Hello guys, welcome back to my YouTube channel My Lifestyle Diary. ତ ଆଜି ମୁଁ ଅଛି ପୁରୀରେ, ଆମେ ସମସ୍ତେ ଅଛୁ ପୁରୀରେ। ତ ଚିହ୍ନି ପାରୁଛନ୍ତି କି ନାହିଁ, ମୁଁ ପୁରୀରେ ଅଛୁ। ତ ଆରି ଏରିଆରେ ହିଁ ଆମେ ଅଛୁ। ତ ଦେଖାଯାଉ ସିଏ ଆଜି ଆମକୁ କେଉଁ କେଉଁ ଲୋକେସନ୍ ବୁଲଉଛି, କୁଆଡ଼େ କୁଆଡ଼େ ନେଉଛି। ସିଏ ହିଁ ଆଜି ମାନେ ଆମକୁ ବୁଲେଇବ, ଆମେ ବୁଲିବୁ। ଆଉ ତ ଦେଖିପାରୁଥିବେ ମୋ ଭଉଣୀ ଦୁଇ ଜଣ ପଛରେ, ଆକୁ ତ ସମସ୍ତେ ଜାଣିଥିବେ। ତ ଏବେ ଯିବେ, ଆମକୁ ବୁଲେଇବ ଆଜି। ଆମେ ଯଦି ହଜିଲୁ, ସେଥିପାଇଁକା ତମେ ହବ ଦାୟୀ। ତ ଆସନ୍ତୁ ଆପଣମାନେ। ତ ମର୍ଣ୍ଣିଂରୁ ଆଜି ତ ସକାଳୁ ବହୁତ ହଇରାଣ, ସେ ଷ୍ଟୋରି ମୁଁ ପଛରେ କହିବି। ତ ମର୍ଣ୍ଣିଂରୁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ତ ଆସ ଏବେ। ଏଇ ଆମକୁ ନ ନେଇକି ଆଗେ ଆଗେ ପଳେଇ ଯାଉଛି ସିଏ। କୋଉଠି ଯାଇ ଖାଇବାକୁ ଯିବା, ଆଗ ପେଟ ପୂଜା କରିବା, ତାପରେ ଯାଇ ଯୋଉ କଥା। ସେ ବି ଆମକୁ ଦେଖିବ, ଆମେ କୁଆଡ଼େ ଖାଇବାକୁ ଯିବୁ। ଆଉ ପିଙ୍କୁଲୁ କୁଆଡ଼େ ଗଲା? ମୁଁ ଏ ଠିଆ ହେଇଗଲା ବେଳକୁ ଜଣା ପଡୁନି। ସେପଟ ସାଇଡ୍ରେ ପିଲାମାନେ କରାଟେ ଶିଖୁଛନ୍ତି। ଇଏ ଟିକେ ଠିଆ ହେଇଛି, ଯାଉନୁ ଶିଖେଇବ। ସେ ବୁଲିବାକୁ ମାନେ ଶିଖେଇବ। ଯା, ଗୋଟେ କଳା ଅଛି ତ ତୁମେ ଦେଖିକି ରହୁଛ। ମୁଁ ଥିଲେ ଦୌଡ଼ି ଦୌଡ଼ିକା ସେଠିକି ପଳାନ୍ତି। ଯାରେ ପିଲାମାନେ ପୁରା ଖୁସି ହେଇଯିବେ, ଏମିତି ଏମିତି ମାରି ମାରି ଘୋଡ଼େଇ ଦବ ପୁରା। ନିଅ ନିଅ ଟିକେ। ଏଇଟା ଟାଣି। ତାହେଲେ ଆମେ ଖାଇସାରୁ କଥା ହେବା। ପୁଣି ଗୋଟେ ଅଲଗା ଲୋକେସନକୁ ଯାଇକିନା ଇଏ ଆମକୁ କୁଆଡ଼େ ନେବେ ଦେଖିବା। ଚାଲ। କେମିତି ଲାଗୁଛି ଏଥିରେ ବସିକି ମ୍ୟାଡ଼ାମ? କେମିତି ଲାଗୁଛି?
ଭଲ ଲାଗୁଛି, ଖୋଲା ପବନ ଖାଉଛି।
ଦୀପାଲି ଆଜି ଆମକୁ ବୁଲଉଛି ଆଉ ତାରି ହିଁ ପ୍ଲାନ୍ କଲା ଏଇଥିରେ ଯିବାକୁ, ତ ନେଇକି ଯାଉଛି ଆମକୁ ଆଉ।
ବଢ଼ିଆ।
ଆମେ ଏବେ ଯାଉଛୁ ସି ବିଚ୍, ଦେଖାଯାଉ କ'ଣ ହଉଛି ସେଠି, କେତେ ମଜା ହଉଛି। ଅଳିଆ ଗୋଟେଇବା, ଏଠି ବୁଲିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଗୋଲ୍ଡେନ୍ ସି ବିଚ୍। ତ ଆସ ସବୁ ଫଲୋ କର ମୋତେ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆସ ସିଆଡ଼େ। ତ ଚାଲ କ୍ୟାମେରା ବ୍ୟାକ୍ କରିବା। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁ। ଗୋଲ୍ଡେନ୍ ବିଚ୍ ହିଁ ଯାଉଛୁ, ତ ଦେଖିବା। ଫାର୍ଷ୍ଟ ଟାଇମ୍ ଏଠି ମୋର। ଭଲ ଗାର୍ଡେନ୍ ହେଇଛି ରେ, ଆସ।
ବିନା ମାସ୍କ କଣ ଏଣ୍ଟ୍ରି ନାହିଁ?
Reels reels.
ଆସ। ପୁଣି ସେଠି ହଜିଯିବ ଦିଦି ଆଜି।
ରାସ୍ତାଟା ପରିଷ୍କାର ଅଛି, ଭଲ। ହଁ ନା ପିଙ୍କୁଲୁ?
ଧରନ୍ତୁ।
ଫଟୋ ନବା, ବଢ଼ିଆ ଦେଖାଯାଉଛି ନା?
ଯାଉନ ଫଟୋ।
ଏଠି ଭୂତ ଫିଲ୍ମ ସୁଟିଂ ହଉଥିବ। ଏଇ ମତେ ପାଉଁଜି ଶବ୍ଦ ଶୁଣାଯାଉଛି। ଆରେ ଏଇ ସେଠି ଗୋଟେ କିଏ ଧଳା ଶାଢ଼ୀ ପିନ୍ଧି ବୁଲୁଛି।
ହଁ, ନାଲିଆ।
ମାଲଟାରେ। ଆରେ ସେଇ ବା ଉଡୁଛି ତା କାନି।
ଆଚ୍ଛା, ଭୂତମାନଙ୍କୁ ଧଳା ଶାଢ଼ୀ ଫ୍ରିରେ ମିଳେ।
ତୁମ ଆତ୍ମା ଶାନ୍ତି କରିସାର।
ମୋ ଆତ୍ମା ମୁଁ ଶାନ୍ତି କରିବି ଫଟୋ ଉଠେଇ।
ଗୋଟେ କିଏ ଉଠଉଛ? ଆରେ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ସି ବିଚ୍ରେ, ପୁରା ସମୁଦ୍ର ପାଖରେ। ତ ଆମ ହିରୋଇନ୍ ମାନଙ୍କୁ ଦେଖିପାରୁଥିବେ, ସେ ପୁରା ଗାଧୋଇବା ପାଇଁକା ସମସ୍ତେ ପୁରା ରେଡ଼ି। ତ କିଏ କାହାକୁ ଚିହ୍ନି ପାରୁଛ କି ନାହିଁ ଦେଖିଲା। ହଁ, ତାକୁ ସେଠି ବସିଥା, ଏଇଠି ବସିଥା ହେଲା, ଆମେ ଗାଧୋଇ ପାରିବି ଆସୁ। ଏ ହେଇ, ମୋ ୱାଚ୍ ଓଦା ହେଇଯିବ। ଇଏ ହେଲା ଦୀପାଲି। କ୍ୟାମେରା ଟିକେ ତଳକୁ ନବା। ଅଲଗା ନୂଆ ରୂପ ଆଉ ରଙ୍ଗରେ ଦୀପାଲି ଆପଣଙ୍କୁ ଆଜି ଭିଡ଼ିଓରେ ଆଜି ଦେଖାଦେବେ। ତଣ୍ଟିଟା ମୋତେ ଚିପିବ କି? ଆରେ, କେତେ ବଡ଼ ବଡ଼ ଢେଉ ଆସୁଛି ରେ। ଏମିତି ଏମିତି ହେଲାଣି ଯିବାକୁ, ଏମିତି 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 ହେଇକି ଦୌଡ଼ିକି ପଳା। ଏଇଠି ବସିଥା ଦୀପି। ଦୀପିକି ଏଇଠି ଆମେ ଛାଡ଼ିବା। ଦୀପି ଆମର ବ୍ୟାଗ୍ ପତ୍ର ସବୁ ଧରିକି ରହିବ, ଆମେ ଡେଇଁକି ଆସିବା। ଆଉ ଭିଡ଼ିଓ କିଏ କରିବ? ଆଚ୍ଛା, ହଁ, ଏଇଠି ରହିବ ସବୁ ଜୋତା। ହଁ, ତାକୁ ମୋ ବ୍ୟାଗ୍ରେ ଗୋଟେ ଫୋନ୍ ଅଛି, ଦେଇଦିଅ। ଦୁଇଟା ଫୋନ୍ ଦିଅ। ଇଏ ରହିଲା ଦୀପାଲି। ଦେଖ ତାକୁ ସମସ୍ତେ, ଦେଖ ଦେଖ। କୋଉଟା ଏଇଟା? ଏଠି ବାଲି ଘର ହେଇଗଲାଣି। ତମ ବାଲି ଘର ମୁଁ ଭାଙ୍ଗିଦେବି। ହଁ, ଭାଙ୍ଗିଦେବି। ମୁଁ ଦୌଡ଼ିବି, ବିପୁଲ ମତେ ଗୋଡ଼ାଇବ। ଆଜା। କୁଆଡ଼େ ଯା? ଆଜି ମତେ ବସିବ ତା କାନ୍ଧ ଉପରେ। ବାହୁବଳି, ହଁ, ଆଜି ବସିବ ମତେ କାନ୍ଧ ଉପରେ। ଧର କ୍ୟାମେରାମ୍ୟାନ୍, କ୍ୟାମେରା ଧର।
No, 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 no.
ପିଙ୍କୁଲ ଦିଦି, ପିଙ୍କୁଲ ଦିଦି, ପିଙ୍କୁଲ କାନ୍ଧରେ ଚଢି ପାରିବେ, ମାନୁଆ ଚଢିବ। ରୁହ ରୁହ। ହଁ, ହଉ, କ୍ୟାମେରାଟା ବ୍ୟାକ୍ କରେ। ଏ ଗଛ ଚଢିଗଲା। ଏ, ଫଟେଇ ଦେବି, ରହିଯା, ରହିଯା।
ଟିକେ ତାଙ୍କ ଟିକେ ଉନ୍ନତି ହେଲା, ସେଥିପାଇଁ।
ଆସୁନି। ଛାଡ଼ିଦେ ମାନୁଆକୁ। ଫ୍ରେଣ୍ଡସ୍, ତ ଫାଇନାଲି ଆମର ଏବେ ମାନେ ବୁଡ଼ା ବୁଡ଼ି ମଜା ମସ୍ତି ସବୁ ସରିଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହିବାର ଅଛି। ଦୀପାଲି, ଏକ୍ସପ୍ଲେନ୍। ଏ ଘଣ୍ଟାଟା ମୁଁ ରଖିଥିଲି, ମାନେ ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ପତାକା ଅଛି, ତ ସେଇ ଫ୍ଲାଗ ପାଖରେ ମୁଁ ରଖିଥିଲି। ତ ଘଣ୍ଟା ସେଠି ମୋର ଥିଲା। ଏଇ ପଛରେ ଯୋଉ ଆଣ୍ଟି ଜଣେ ଅଛନ୍ତି ୟେଲୋ କଲର୍ର, ତ ସେ ଆଣ୍ଟି ନା ଆଣ୍ଟିଙ୍କ ହଜବେଣ୍ଡ, ଦୁଇ ଜଣ ଯାକ। ମୁଁ ଖାଲି ଦେଖି ସେ ଆଣ୍ଟି ଧରିଥିଲେ। ଭାଇ, ଘଣ୍ଟା ଖୋଲିକି ପୁରା ମାନେ ଆମେ ଯେମିତି ଯାଉଛୁ ଆମ ଘଣ୍ଟା ନା ଏଠି କାହିଁ ରଖିଥିଲ ମା, ମାନେ ଅଜୀବ ସା ୱେରେ ଏକ୍ସପ୍ଲେନ୍। ତ ଏଠି ଚୋରମାନଙ୍କୁ ବହୁତ ସାବଧାନ। ଆଉ ମୋ କ୍ୟାପ୍ ବି ଥୁଆ ହେଇଥିଲା, ମୁଁ ଗାଧଉଥିଲି, ଗୋଟେ ପୁଅଟେ ଆସିକି ସେ ପୁରା ନେଇକି ହିଁ ପଳେଇ ଯାଉଥିଲା। ମୁଁ ତା ପଛକୁ ଡାକିଲା ନା, ଏଟା ଓଦା ହେଇଥିଲା, ତ ମୁଁ ନଉଥିଲି ତାକୁ କ୍ଲିନ୍ କରିକି ଆଣି ଦବା ପାଇଁକା। ମାନେ କିଛି ବି ସେ ଡ୍ରାଏ ୱାଶ ପାଇଁକା ନଥିଲେ ମୋ କ୍ୟାପ୍ଟା ପଳେଇ ଯାଇଥାନ୍ତା। ମାନେ ଏମିତି ବି ମାନେ ଟିକେ ମାନେ ଆଖିକୁ ଧ୍ୟାନ ହଟି ତ ଦୁର୍ଘଟଣା ଘଟି। ତ ଡିଟୋ ସେଇ ଟାଇପ୍ର ହିଁ ଏଠି ହେଉଛି। ଟିକେ ଧ୍ୟାନ ହଟିବ ମାନେ ତମର ଛୁ ମନ୍ତର ସବୁ କିଛି ହେଇଯିବ। ଆସ, ସେ ଆଣ୍ଟି ଆସିଲେଣି। ଆଣ୍ଟି, ଏ ବୁଢ଼ୀ ବୟସରେ ତମେ ଚୋରି କରୁଛ ନା? ତ ଚାଲ, ଆମେ ଯାଇକି ଫ୍ରେଶ୍ ହେଇସାରିଲା ପରେ ମନ୍ଦିର ଯିବା, ତ ଭିଡ଼ିଓ କରିବା, ଦେଖିବା ଆଜି କ'ଣ ହେଉଛି। ତ ମୋତେ ତ ମାନେ ଲଟ୍ସ ଅଫ୍ ଟେନସନ୍ ଏବେ ଆସିଗଲାଣି। କୁଆଡ଼େ ସେମାନେ ଯାଇଥିବେ ସେ ଶ୍ରାବଣ ଆସ, ଜୋତା ଥିବ ନେଇକି ଯିବା।
ଆମର ମାନେ ଠାକୁର ଦର୍ଶନ ସରିକି ଆମର ଫଟୋ ଉଠା ହେରିକା ସରିଲାଣି। ଦୀପାଲି ଆମ ଭଉଣୀ, ସେ ଦି ଜଣ ହଜିଗଲେ ବୋଧେ। ସେ ଆମକୁ ଯଦି ୱେଟ୍ କରିଥିବେ। କ'ଣ ନବ?
गया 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 क्या?
ରୁଦ୍ରାକ୍ଷ ଓରିଜିନାଲ।
रुद्राक्ष, रुद्राक्ष दीदी, एक रुद्राक्ष होता है।
ବାବା।
भोलेनाथ का आंसू है, भोलेनाथ का लाना पड़ता है दीदी। गाछ का होता है दीदी, जो गा जाता है उसका है वो वाला। ये निर्गुणा भी है।
ଏଇଟା କଣ ତିଆରି ହେଇଛି ନା ସତରେ?
ଅଛି ଆ ଭିତରେ।
पूजा पाठ में रखा जाता है।
ଏଇଟା କେମିତି ହେଲା? ଏଇଟା କଣ ତିଆରି ହେଇଛି?
ଅଛି ବା କାଳେ ଏଠି ନେପାଳର ଗୋଟେ ରୁଦ୍ରାକ୍ଷ।
ଏଇ ଟାଇପ ର ଗଛ? ନାଇଁ, ଏଇଟା ବୁଝିପାରୁନ।
ଏଟା ପୂଜା କରୁଛନ୍ତି କଣ କହିଲେ?
ନାଇଁ, ଏଇଟା ଯୋଉ ସାପ ଟାଇପ ର ହେଇଛି, ଏଇଟା କେମିତି ହେଲା?
भोलेनाथ का पिंड है।
हाँ, जो पिंड है ना, वो कैसे बना, कैसे?
पिंड है, ये सांप है, ये शंख है, ये क्या, त्रिशूल है।
ये कैसे बना, कैसे?
पेड़ आता है दीदी, पेड़।
एक पेड़ से ऐसे निकलता है?
हाँ, पेड़ से निकलता है।
सच में है क्या? दिखाओ तो।
हम नेपाल से, काठमांडू से खरीद के लाते हैं दीदी। ये चारों धाम वाला है।
वो कौन सा चार? ये वाला?
चारों धाम वाला होता है।
चारों धाम वाला ये है। और ये क्या है ये जो?
तुम खरीद रहे हैं कि तुम
जानने के बाद तो खरीदेंगे ना।
एक कस्तूरी है, हिरन नाभि आती है।
ये कितने का है?
ये 200 रुपया। पूजा पाठ करते हैं तो ये सिंदूर खाता है दीदी, सिंदूर का डब्बे में रखा जाता है, घर परिवार के लिए अच्छा होता है।
सच में क्या? मुझे नहीं पता। तो आते हैं, आगे आगे आओ। କେତେ କ୍ୟୁଟ୍ ଦେଖାଯାଉଛି। ଏଇଟା ପିଙ୍କୁଲି ପାଇଁକା ମୁଁ କିଣିଲି। ହଁ, ସେ ଦେଖିକି ଆଉ ରହିପାରିଲେନି। ତ ଫ୍ରେଣ୍ଡ, ତ ଏବେ ଆସିକି ଆମେ ସବୁ ପହଞ୍ଚିଲୁ। ତ ପୁରା ଟାୟାର୍ଡ଼, ତ ନିଦ ପୁରା ଲାଗିଲାଣି, ଦେହ ଭଲ ଲାଗୁନି। ଆଜି ଏତେ ଖରା ଗରମ ଆଉ ଏତେ ଜାମ୍, ଠାକୁରଙ୍କ ଦର୍ଶନ ପାଇଁକା ପ୍ରବଳ ଭିଡ଼। ତ ସେ ଯେଉଁ ଚପା ଚପି, ବାବାରେ, ଠେଲା ପେଲା। ତ ଯାହା ହଉ, ଠାକୁରଙ୍କ ଦର୍ଶନ ହେଲା, ତ ବହୁତ ଖୁସି ଲାଗୁଛି। ତ ପାଦ ଆମର ଆଉ ପୁରା ନାହିଁ, ସେ ଯେଉଁ ଗରମ, ସେ ଯେଉଁ ପିଚୁ ଦେହରେ ଚାଲିକି ନା ପୁରା ପାଦ ତଳ ପୁରା ପୋଡ଼ା ହେଉଛି ସମସ୍ତଙ୍କର। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ କ'ଣ ଭିଡ଼ିଓରେ କହିବି? ତ ମୋତେ ବି ମାନେ ନିଦ ଲାଗୁଛି, ପୁରା ଟାୟାର୍ଡ଼ ହେଇଯାଇଛି, ଯାଇକି ଟିକେ ଫ୍ରେଶ୍ ହେଇକି ଶୋଇବି। ତ ଏଗେନ୍ ଆପଣଙ୍କ ସହିତ ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆମମାନଙ୍କର ମଜାମସ୍ତି କେମିତି କ'ଣ ଆପଣମାନଙ୍କୁ ଲାଗିଲା। ତ ଚାଲ, tata, bye bye, love you all, take care, tata.